ଅନୁଗୁଳ କଲେଜରେ ଚାରି ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀ ନିର୍ଯାତନା ଅଭିଯୋଗ। ଓଡ଼ିଶାର ବିଭିନ୍ନ କଲେଜରେ ଦୀର୍ଘଦିନ ଧରି ଚାଲିଥିବା ଛାତ୍ରୀ ନିର୍ଯାତନା ମାମଲା ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଥିବା ବେଳେ ଅଭିଭାବକ ମହଲରେ ଉଦ୍ବେଗ ଦେଖାଦେଇଛି। ଅନୁଗୁଳ କଲେଜର ଚାରି ଜଣ ଅଧ୍ୟାପକଙ୍କ ବିରୋଧରେ ତିନି ଜଣ ଅଭିଭାବକ ମିଶି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଅଭିଯୋଗ ପତ୍ର ପଠାଇଥିବା ଜଣାପଡ଼ିଛି। ପ୍ରାଣୀ ବିଜ୍ଞାନର ଦୁଇ ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଏବଂ ଇଂରାଜୀ ବିଭାଗର ଅଧ୍ୟାପକଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ତିନି ଅଭିଭାବକ ମିଳିତ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେମାନଙ୍କର ଝିଅମାନଙ୍କୁ ସାର୍ମାନେ ଅଶୋଭନୀୟ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। କ୍ଲାସ ଭିତରେ, ଲାବୋରେଟୋରୀରେ ଏସବୁ ଘଟଣା ଘଟିଛି। ଛାତ୍ରୀମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଏହି ଅଧ୍ୟାପକମାନେ 15ରୁ 20 ବର୍ଷ ଧରି ଏ କଲେଜରେ ଅଛନ୍ତି, ତାଙ୍କୁ ବଦଳି କରାଯାଉ ନାହିଁ କାହିଁକି ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଗତ 13 ଜାନୁଆରୀରେ ଅମଲାପଡ଼ାର ଏହି ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଥିଲେ ମଧ୍ୟ ଏହି ଚିଠି ତଦନ୍ତ ପାଇଁ ଅନୁଗୁଳ କଲେଜକୁ ଆସିନଥିଲା କିପରି ବୋଲି ଏବେ ପ୍ରଶ୍ନ ଉଠୁଛି। ତେବେ ନିକଟରେ ସବୁଆଡ଼େ ଖୋଜ ବା ଖୋଲତାଡ଼ ଚାଲିବା ପରେ ଏବେ ଅଭିଭାବକଙ୍କ ଚିଠି ଉପରେ ତର୍ଜମା ଚାଲିଛି। ଏଥିନେଇ ଅନୁଗୁଳ କଲେଜର ପ୍ରିନ୍ସିପାଲ ନୀଳାଞ୍ଚଳ ପଟେଲଙ୍କୁ ପଚାରିବାରୁ ସେ ଏବେ ଘଟଣା ସମ୍ପର୍କରେ ଶୁଣୁଛନ୍ତି, କୌଣସି ଅଭିଭାବକ ତାଙ୍କୁ ଭେଟି ନାହାନ୍ତି। ଘଟଣା ନେଇ ଆମେ ତଦନ୍ତ କରୁଛୁ ବୋଲି ଶ୍ରୀ ପଟେଲ ପ୍ରକାଶ କରିଛନ୍ତି। ଏଥିସହିତ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଅନ୍ତରୀଣ ସୁରକ୍ଷା କମିଟି ଗଠନ, 181 ଫୋନ୍ କଲ୍ ନେଇ ସଚେତନତା, କଲେଜ ଓ ଚାରିଆଡ଼େ ସିସିଟିଭି ସଂଯୋଗ କରାଯାଉଛି। ତେବେ ଗତ 7 ମାସ ଧରି ନିର୍ଯାତନା ନେଇ ଆସିଥିବା ଅଭିଯୋଗ ପତ୍ର ବା ଚିଠିକୁ କିଏ କାହିଁକି ଚାପି ରଖିଥିଲା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମାମଲାର ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବହୁ ଅଭିଭାବକ, ବୁଦ୍ଧିଜୀବୀ ଦାବି କରିଛନ୍ତି। Bureau report, Dreams Light News.
ଆମେ 14 ତାରିଖ ସକାଳେ ସକାଳ ଗୋଟେ ନ୍ୟୁଜ୍ ପେପରର ଗୋଟେ କ୍ଲିପ୍ ଆମେ ପାଖରେ ହସ୍ତଗତ ହେଲା, ଯେଉଁଥିରେ ଲେଖା ହେଇଥିଲା ଯେ ଓଡ଼ିଶା ସାରା 14ଟା ଡିପାର୍ଟମେଣ୍ଟ, ଚାରୋଟି କଲେଜରୁ କିଛି ଛାତ୍ରୀ ନିର୍ଯାତନା କେସ୍ କିଛି ରହିଯାଇଛି ପେଣ୍ଡିଂ କହି ଆମେ ଖବର ପାଇଲୁ। ସେଇଟା ପାଇଲା ପରେ ଯେହେତୁ ଆମ ପାଖରେ କୌଣସି ଅଭିଭାବକ କିମ୍ବା କୌଣସି ଛାତ୍ରୀ ଆମକୁ ଲିଖିତ ଆକାରରେ କିଛି କିମ୍ବା ଏମିତି ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଆମର ଯେଉଁ ଆଇସିସି ମେମ୍ବର ଅଛନ୍ତି, ଯାହା ଆମେ ସରକାରୀ ନିର୍ଦ୍ଦେଶ ମୁତାବକ ଆମ ଅଫିସର ସାମ୍ନାରେ ଫ୍ଲେକ୍ସ ବ୍ୟାନରରେ ବଡ଼ ବଡ଼ ଆକାରରେ ଆମେ ତାଙ୍କର ଫୋନ୍ ନମ୍ବର ସହିତ ଆମର ଜଣେ ବାହାର ଏନଜିଓ ସେକ୍ରେଟାରୀ ଅଛନ୍ତି ନାରୀ ସୁରକ୍ଷା ମଞ୍ଚ, ତାଙ୍କର ନାଁ ବି ଆମେ ସେଠି ଡିସପ୍ଲେ କରିଛୁ। ଆମର ଦୁଇ ଜଣ ଅଧ୍ୟାପିକା ଅଛନ୍ତି, ତା ଦେହରେ ଜଣେ ଅଧ୍ୟାପକ ଅଛନ୍ତି ଆଉ ନାରୀ ସୁରକ୍ଷା ସମିତିର ସେକ୍ରେଟାରୀ ଅଛନ୍ତି ସ୍ମିତା ପଟ୍ଟନାୟକ, ତାଙ୍କ ଫୋନ୍ ନମ୍ବର ବି ଆମେ ଡିସପ୍ଲେ କରିଛୁ। ସୁଭଦ୍ରା ହେଲ୍ପଲାଇନ୍ ଆମେ ବି ଡିସପ୍ଲେ କରିଛୁ, 181 ନାରୀ ସୁରକ୍ଷା ପାଇଁ ଯେଉଁ ଫୋନ୍ ନମ୍ବର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆମର କଲେଜକୁ ଏଣ୍ଟ୍ରି କଲା ବେଳକୁ ପୁରା ସିଢ଼ି ଯେଉଁଠି ଅଛି ସେ ଜାଗାରେ ଡିସପ୍ଲେ କରିଛୁ। କୌଣସି ପ୍ରକାର ଆମେ ସେମିତି କିଛି ଅଭିଯୋଗ ପାଇନାହୁଁ। ଆଉ ଯେହେତୁ ଆମେ କିଛି ପାଇଲୁ ନାହିଁ ସେ ଇନଫର୍ମେସନ୍, ଆମେ ଦି ଏଡ଼ିଟର ଦି ସକାଳ ଭୁବନେଶ୍ୱରଙ୍କୁ ଆମେ ଚିଠି ସଂଖ୍ୟା 3885 14/7/2025ରେ ତାଙ୍କୁ ଆମେ ଗୋଟେ ଲେଖିଲୁ, ସବଜେକ୍ଟ ଦେଇକି "Request for information on news item published by you"। ଯଦି କିଛି ସେମିତି ଆପଣଙ୍କ ପାଖରେ କିଛି ଅଭିଯୋଗ ଅଛି, ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଆମେ ଆମର ଆଇସିସି ମାଧ୍ୟମରେ ହଉ କିମ୍ବା ଆମ ସରକାରଙ୍କୁ ଜଣେଇକିରି ଆମେ କିଛି ପଦକ୍ଷେପ ନେବୁ। ଆଜି ଆମେ ଶୁଣିବାକୁ ପାଇଛୁ ଆଉ ଗୋଟେ ସେ ଯେଉଁ ବାହାରିଥିଲା ଦୁଇଟା ଡିପାର୍ଟମେଣ୍ଟ, ଆଜି ପୁଣି ସେଥିରେ ଚାରି ଜଣ ଅଧ୍ୟାପକ ବୋଲି ବାହାରିଛି। ଗତଥର ଯେଉଁଟା ବାହାରିଥିଲା 14 ତାରିଖରେ, ସେଥିରେ ଖାଲି ଦୁଇଟା ଡିପାର୍ଟମେଣ୍ଟ ପାଇଁ ବାହାରିଥିଲା, ପ୍ରାଣୀ ବିଜ୍ଞାନ ଆଉ ଇଂରାଜୀ ବିଭାଗ। ପ୍ରାଣୀ ବିଜ୍ଞାନ, ଇଂରାଜୀ ବିଭାଗ ବିଷୟରେ କୌଣସି ଆମର ସେମିତି ହସ୍ତଗତ ଆମେ ହେଇନି। ଆଜି ଚାରି ଜଣ ଅଧ୍ୟାପକ ବୋଲି ପେପରରେ ନ୍ୟୁଜ୍ ଆଇଟମ୍ ବାହାରିଛି ଆଉ ଆମେ ଜାଣିବାକୁ ପାଇଛୁ। ଆମେ ତଥାପି ଆଉ ଥରେ ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ ତାଙ୍କୁ, ସକାଳ ଭୁବନେଶ୍ୱରକୁ, ସେ ଯଦି କିଛି ଲିଖିତ ଆକାର ଅଛନ୍ତି ଆମକୁ ଟିକେ ଜଣେଇଦେଲେ, ଆମର ଆଇସିସି ମେମ୍ବର ହୁଅନ୍ତୁ କିମ୍ବା ଆମ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ମେଲ୍ ମାଧ୍ୟମରେ ହଉ କି ହ୍ୱାଟ୍ସଆପ୍ ମାଧ୍ୟମରେ ହଉ କି ନିଜେ ଆସିକିରି ଯେକୌଣସି ଅଧ୍ୟାପକ ହୁଅନ୍ତୁ କିମ୍ବା ଅଭିଭାବକ ହୁଅନ୍ତୁ କିମ୍ବା ଛାତ୍ରୀ ହୁଅନ୍ତୁ, ଯିଏ ବି ଆମ ଆସିକି ଲିଖିତ ଆକାରରେ ଦିଅନ୍ତୁ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଦିଅନ୍ତୁ। ତାଙ୍କର ଫୋନ୍ ନମ୍ବର ଡିସପ୍ଲେ ହେଇଛି, 181 ଆମର ଆଇସିସି ଅଛି କଲେଜର, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ତା ମାଧ୍ୟମରେ ଜଣାନ୍ତୁ। ଆମେ ଆମ ମାଧ୍ୟମରେ ଆମେ କରିବୁ। ଆମେ ଏଡିଏମ୍ ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବି ଆମେ ଆଟେଣ୍ଡ କରିଥିଲୁ। ଯଦି ଆଇସିସି ଆମର ସମାଧାନ କରିନପାରିବ, ଆମେ ତାକୁ ଆମେ ପୁଣି ଏଲସିସି, ଆମର ଯେଉଁଟା ଲୋକାଲ କମ୍ପ୍ଲେନ୍ କମିଟି ଆମର ସରକାରଙ୍କର ଜିଲ୍ଲାରେ ଅଛି, ଆମେ ତାକୁ ଜଣେଇବୁ। ସେଠି ନ ପାରିଲେ ଆମେ ସରକାରଙ୍କୁ ଜଣେଇକିରି ଆମେ ବିହିତ ଯେଉଁଟା ସରକାରୀ ନିର୍ଦ୍ଦେଶ ମୁତାବକ ଯାହା ଆମର ବିହିତ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏଥିରେ ତିଳେ ମାତ୍ର କୁଣ୍ଠାବୋଧ କେହି କରନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜନକଲ୍ୟାଣ ରାଜ୍ୟ, ଆମ ଗଣତନ୍ତ୍ର ଶାସନରେ ସମସ୍ତେ ସବୁ ଝିଅଙ୍କର ପଢ଼ିବାର ସୁଯୋଗ ପାଇବେ। ନିର୍ଭୀକ ହିସାବରେ କଲେଜ ଆସନ୍ତୁ। କୌଣସି ବି କମ୍ପ୍ଲେନ୍ ଆଜି ହଉ, କେବେ ହଉ, ପୂର୍ବ ହଉ, ଯାହା ବି ଅଛି, ଆପଣ ଲିଖିତ ଆକାରରେ ଦିଅନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଦିଅନ୍ତୁ, ସେଇ ଫୋନ୍ ନମ୍ବର ଗୁଡ଼ାକ ଆମେ ଡିସପ୍ଲେ କରୁଛୁ, ଦିଅନ୍ତୁ। ସମସ୍ତେ ନିର୍ଭୀକ ହିସାବରେ କଲେଜ ଆସନ୍ତୁ। କିଛି କାହାକୁ ଆମେ କିଛି ବାରଣ କରୁନୁ। ସବୁ ଆମେ ସୁରୁଖୁରୁରେ ପାଠପଢ଼ା ହଉ, ସମସ୍ତଙ୍କର ମଙ୍ଗଳ।
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୋଳ ଓ ସରକାରୀ HSS Angul, ଏଇ ଦୁଇଟି କଲେଜର ଆମର ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଆମର ବହୁତ ଦିନରୁ ଗଠିତ ହୋଇସାରିଛି। 2024 ନଭେମ୍ବରରୁ ଗଠିତ ହୋଇସାରିଛି। ଆଉ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଅବଗତ କରାଉଛୁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି କ'ଣ, ତା'ର କାମ କ'ଣ, ଆଉ ସେମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ ସମ୍ପର୍କରେ ସବୁ ସବିଶେଷ ବିବରଣୀ ଦେଉଛୁ ଓ ପ୍ରତିବାଦ ବା କମ୍ପ୍ଲେଣ୍ଟ ସେମାନେ ଯେମିତି ଦେଇପାରିବେ, ସେ ବିଷୟରେ ଆମେ ସେମାନଙ୍କୁ ଜଣେଇଛୁ। ଆମର ଏଥିପାଇଁ ଖୁବ୍ 2-3 ଦିନ ତଳେ ହିଁ ଆମର ଗୋଟେ ୱାର୍କସପ୍ କଲେଜରେ ହେଇଯାଇଛି। ସେଇ କଲେଜ ସେଥିରେ ଆମର ରିସୋର୍ସ ପର୍ସନ୍ ଭାବରେ ସ୍ମିତା ପଟ୍ଟନାୟକ, NGOର ସେକ୍ରେଟେରୀ, ସେ ଆସିଥିଲେ। ସେ ତାଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ ଏଇ ସେକ୍ସୁଆଲ୍ ହାରାସମେଣ୍ଟ ଆୱାରନେସ୍ ଉପରେ ଆମ ଛାତ୍ରୀମାନଙ୍କୁ ସ୍ପେସିଆଲି କହିଲେ। ଆଉ ଆମର ଯାହା ବି ଅଭିଯୋଗ, ଆମର ଫୋନ୍ ନମ୍ବର ଦିଆଯାଇଛି। ଆଉ ଏଇ କଲେଜର ସୁନାମ, ଏଇ କଲେଜର ଛାତ୍ରୀମାନେ ଆମର ଗର୍ବ। ସେମାନଙ୍କର ଯେମିତି ସୁରକ୍ଷା ଆମେ ରଖିବୁ, ସେଥିପାଇଁ ସବୁବେଳେ ଆମେ ସଚେତନ। ଆମର ହଷ୍ଟେଲ ମାନଙ୍କରେ, ଗାର୍ଲସ ହଷ୍ଟେଲ ମାନଙ୍କରେ ଆମେ ସୁପରିଟେଣ୍ଡେଣ୍ଟ ଓ ଅଦର ଟିଚର୍ସ ମାନେ ଯାଇକି ଆମେ ସେମାନଙ୍କୁ କହିଛୁ ଯେ ପୋସ୍ ଆକ୍ଟ କ'ଣ ଓ ସବୁବେଳେ କେମିତି ତୁମେ ନିଜର ସୁରକ୍ଷା ପ୍ରତି ସଚେତନ ରହିବ, ପ୍ରତିବାଦ କରିବା ଶିଖ, ଅଭିଯୋଗ ଦେବାକୁ ପଡ଼ିବ, ତୁମ ସୁରକ୍ଷା, ତୁମର ସୁରକ୍ଷା ପାଇଁ ଆମେ ତୁମ ପଛରେ ଅଛୁ। ଏଇଭଳି ଭାବରେ ସବୁ ବୁଝେଇଛୁ ଆମେ ତାଙ୍କୁ। ଆଉ ଯେତେବେଳେ ବି କିଛି ଅସୁବିଧା ହେଉଛି, ଆମେ ମା ଭଳି, ଆମେ ଟିଚର୍, ଆମେ ହିଁ ମା, ଆମେ ବି ବାପା, ତୁମ ପଛରେ ଅଛୁ, ଏମିତି ସବୁ ବୁଝେଇଛୁ। ଆଉ ଆମମାନଙ୍କର ଫୋନ୍ ନମ୍ବର ଓ ଆମେ ପର୍ସନାଲି ବି ପିଲାମାନଙ୍କୁ କହିଛୁ ଯେ ତୁମର କିଛି ଅସୁବିଧା ହେଲେ ଆମକୁ ପ୍ରଥମେ ଜଣେଇବ। ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ତୁମର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନଙ୍କର ଏଇ ଅସୁବିଧା ପାଇଁ ତାଙ୍କର ପାଠ, ତାଙ୍କ ଭବିଷ୍ୟତ, ତାଙ୍କର ଜୀବନ ଯେମିତି ପ୍ରଭାବିତ ନ ହେଉ, ସେମାନେ କେମିତି ଓଡ଼ିଶାର ଗୋଟେ ସୁନାଗରିକ ହୁଅନ୍ତୁ। ଆଉ ପୁଅମାନଙ୍କୁ ମଧ୍ୟ ଆମେ ଏଇ କର୍ମଶାଳାରେ ବି ଇନକ୍ଲୁଡ଼ କରିଥିଲୁ, କାରଣ ସେମାନେ ବି ଜାଣିବା ଦରକାର ଯେ ଛାତ୍ର ଛାତ୍ରୀ, ଯେହେତୁ ଏଇଟା କୋ ଏଜୁକେସନ୍, ତେଣୁ ଛାତ୍ର ଓ ଛାତ୍ରୀ ଉଭୟ ଏଇ ପୋସ୍ ଆକ୍ଟ ବିଷୟରେ ଜାଣନ୍ତୁ ଓ ପ୍ରତିବାଦ କରନ୍ତୁ, ତାଙ୍କର କମ୍ପ୍ଲେଣ୍ଟ ଦିଅନ୍ତୁ ଆଉ ସଚେତନ ରୁହନ୍ତୁ। ସବୁଠୁ ବଡ଼ କଥା ହେଲା 1881 ଯେଉଁ ହେଲ୍ପଲାଇନ୍ ନମ୍ବର, ସେଇଟା ବି ଆମେ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଆମେ ପ୍ରଦର୍ଶିତ କରିଛୁ। ଆଉ ଆମେ ଆଶା କରୁଛୁ ଆମ ଅନୁଗୋଳ ଜିଲ୍ଲାର ଏଇ କଲେଜଟି ଯେମିତି ଗୋଟେ ଆଦର୍ଶ ଭାବରେ ଭଲ ପରିବେଶ ଭିତରେ ଆମର ସବୁବେଳେ ଯେମିତି ରହିଥିଲା, ସେମିତି ରହୁ। ଆଉ ସବୁବେଳେ ସେଇ ସୁରକ୍ଷିତ ପରିବେଶରେ ଆମ ଛାତ୍ରୀମାନେ ଆହୁରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଆଉ ଆମ ICC ମେମ୍ବରମାନେ ସବୁବେଳେ ଆମେ ଦାୟିତ୍ୱବାନ ରହିବୁ, ସବୁବେଳେ ସଚେତନ ରହିବୁ, ଯେମିତିକି ଆମର ସେଇଭଳି ଗୋଟେ ସୁନ୍ଦର ଶୈକ୍ଷିକ ପରିବେଶ ଓ ସମାଜକୁ ଆମେ ଆମର ଆଦର୍ଶ ଅନୁସାରେ ଆମ ପିଲାମାନଙ୍କୁ ଆମେ ଦିଗ୍ଦର୍ଶନ ଦେଇପାରିବୁ, ସେମାନେ କେମିତି ଭଲରେ ଏଠି ତାଙ୍କର ପାଠପଢ଼ା ପରିବେଶରେ ଉନ୍ନତି କରି କରି ଚାଲିବେ। ଏତିକ ମୁଁ କହିବାକୁ ଚାହୁଁଛି। ଧନ୍ୟବାଦ। ମୋର ନାଁ ଶାଶ୍ୱତୀ ଶୁଭଦର୍ଶିନୀ। ମୁଁ ଏଠିକାର ଇଂରାଜୀ ବିଭାଗର ମୁଖ୍ୟ ଅଛି ଓ ଏଠାରେ ମୁଁ presiding officer internal complaint committee ବା ICCର ମୁଁ ସିନିୟର ମେମ୍ବର ଅଛି ପ୍ରିଜାଇଡ଼ିଂ। Thank you.
Dream rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।